ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦଉଛି ପାଟ ଶାଢ଼ୀ କେମିତି କଲେକ୍ସନ ମୋ ପାଖରେ ଅଛି। ତ ଆଜି ମୁଁ ଦୁଇଟା ପାଟ ଶାଢ଼ୀର କଲେକ୍ସନ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ, ମିଲନ ମାମା ଫାର୍ମାସ ତରଫରୁ ଗୁଡ୍ ଇଭିନିଂ। ଆଉ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଘରେ ବି ସମସ୍ତେ ବହୁତ ବଢ଼ିଆ ଅଛନ୍ତି ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଆପଣମାନେ କେମିତି ଅଛନ୍ତି ତା କମେଣ୍ଟ ବକ୍ସରେ ଆମକୁ ଜଣାଇବେ। ଆଉ ଆଶା କରିବି କି ଆପଣମାନେ ବି ବହୁତ ଭଲରେ ଥିବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଇଭିନିଂର ବ୍ଲଗ୍। ତ ଆଜି ଇଭିନିଂ ମର୍ଣ୍ଣିଂରେ କ'ଣ ପାଇଁ ବ୍ଲଗ୍ କରିହେଇନି? ମର୍ଣ୍ଣିଂରେ ଆଜି ଟିକେ କାମ ରହିଯାଇଥିଲା। ତ ସେମିତି କିଛି ନାହିଁ, ଟିକେ କାମ ଚାଲିଛି, ତ ସେଥିପାଇଁ କିଛି ବ୍ଲଗ୍ ବନେଇ ହେଇନି। ତ ଭାବିଲି ଇଭିନିଂରେ ଟିକେ ବ୍ଲଗ୍ ବନେଇଦେବି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କ'ଣ କ'ଣ କେଉଁ ବିଷୟରେ ବ୍ଲଗ୍ ଦେଖାଉଛି, କେଉଁ ଟପିକ୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ, ଆଜି ଇଭିନିଂରେ ମୁଁ ଆପଣମାନଙ୍କୁ କିଛି ପାଟ ଶାଢ଼ୀ, କିଛି ନାହିଁ ତ ମାନେ ଦୁଇଟା ପାଟ କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ପାଟ ଶାଢ଼ୀ କେମିତି ହେଇଛି ସେଟା ମୋ ମ୍ୟାରେଜ୍ ଟାଇମ୍ର। ତ ମୋ ପାଖରେ ଟୋଟାଲ୍ 5ଟା ପାଟ ଶାଢ଼ୀ ଅଛି। ଦୁଇଟା ଦେଖେଇ ଦେଇଥିଲି, ଆଜି ଆଉ ଦୁଇଟା ଦେଖେଇବି, ଆଉ ଗୋଟେ ନେକ୍ସଟ ବ୍ଲଗ୍ କରିବି। ତ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଚାଲନ୍ତୁ ପାଟ ଶାଢ଼ୀର କଲେକ୍ସନ୍ ଦେଖେଇବି, କେଉଁଠୁ କେମିତି ଆଣିଥିଲ। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା। ତ ଦେଖିନିଅନ୍ତୁ, ଇଏ ହେଲା ମୋର ଗୋଟେ ପାଟ ଶାଢ଼ୀ। ଆଉ ଏଇଟା ମୋର ଫାଷ୍ଟ ପାଟ ଶାଢ଼ୀ ବାହାଘର ଠିକ୍ ହେବାର, କାହିଁକିନା ଏଇଟା ହେଉଛି ଫାଷ୍ଟ। ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି colour combination, navy blue sky ଏମିତି ସବୁରେ ବହୁତ ଏମ୍ବ୍ରଏଡରୀ କାମ ହେଇଛି। ଆଉ ଏଇଟା ହେଲା ପିଓର ପାଟ। ତ ସେଟା ଏନଗେଜମେଣ୍ଟରେ ମୋତେ ଆଙ୍କ ଘର ନେଇଥିଲେ ଶାଶୁଘର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏ କେମିତି ହେଇଛି କ'ଣ। ଫାଷ୍ଟ ଦେଖିନିଅନ୍ତୁ ତା ବ୍ଲାଉଜ। ଦେଖନ୍ତୁ କେତେ ସୁନ୍ଦର, ମାନେ ଲଟକନ ଝୁମକା ଟାଇପ୍ର ଲାଗିଛି ସେତେବେଳେ। ଆଉ ଏଇ ଡିଜାଇନ ପାଇଁ ତ ଛୋଟ ପିଠି କରି ହେଇନଥିଲା, ବଡ଼ ପିଠି। ଆଉ ବ୍ଲାଉଜ ପଛପଟ ବହୁତ ଡିଜାଇନ ବହୁତ ସୁନ୍ଦର ହେଇଛି। ଆଉ ହାତରେ ଦେଖନ୍ତୁ, ଏମିତି ବର୍ଡର ଗୋଲ୍ଡେନର ଥାଇକି ଛୋଟ ଛୋଟ କାମ ହେଇଛି ଏମ୍ବ୍ରଏଡରୀ ଜରିର, ମାନେ ହାତରେ କାମ ପୁରା ପିଓର ହାତରେ ହେଇଛି। ଆଉ ଦେଖନ୍ତୁ, ଏଇଠି ରେଡ୍ ଷ୍ଟୋନ୍, ଗୋଲ୍ଡେନ ଷ୍ଟୋନ୍ ଏମିତି ସବୁ ଫୁଲ ହେଇଛି। ଆଉ ଏଇଠି ବି ଧଡ଼ିରେ ଗୋଲ୍ଡେନର କାମ ହେଇଛି। ଆଉ କପଡ଼ା ତ ବହୁତ ହି ସ୍ମୁଥ୍ ଲାଗୁଛି। ଆଉ ଦେଖି ନିଅନ୍ତୁ ଆପଣ, ବ୍ଲାଉଜଟା ଫୁଲ୍ ଦେଖିନେଲେ ଜାଣିପାରିବେ କେମିତି ହେଇଛି ବ୍ଲାଉଜ ବୋଲି। ତ ଦେଖିନେଲେ ବ୍ଲାଉଜ କେମିତି ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପାଟ ଦେଖେଇ ଦେଉଛି କେମିତି ହେଇଛି। ଆକୁ ମୁଁ ଖୋଲିକି ଦେଖେଇ ଦେଉଛି। ଆଉ ଫାଷ୍ଟ ମୋତେ କମେଣ୍ଟରେ ଜଣାଇବେ ଏଇ ପାଟର କଲର୍ କେମିତି ହେଇଛି। ତ ଦେଖି ନିଅନ୍ତୁ ୟାର ଭିତର କାମ କେମିତି ହେଇଛି। ଇଏ ସବୁ କୁଞ୍ଚରେ, ସରି, ଇଏ ସବୁ କୁଞ୍ଚରେ ପଡ଼ିଯିବ, ଏପଟଟା ବଡ଼ିରେ ରହିଯିବ। ତ ଦେଖନ୍ତୁ, ଆଉ ଏଇ ସବୁ ଯେତେ ପାଟଠୁ ମୋର ଏଇ ପାଟ ମୋତେ ବହୁତ ହି ସୁନ୍ଦର ଲାଗେ, ମାନେ ହାଲକା ବି ଅଛି ଆଉ ସଡନ୍ ବି ପିନ୍ଧିକି ଯୁଆଡ଼େ ହେଲେ ଯାଇପାରିବ। ଅଲଗା ପାଟ ଗୁଡ଼ା ତ ଏତେ ହେଭି ଯେ ବିଲକୁଲ ପିନ୍ଧି ହେବନି। ଆଉ ଏଇଟା ମୋ ନଣନ୍ଦଙ୍କ ଚଏସ୍ ଆଉ ମୋ ଚଏସ୍। ମୋତେ ଫଟୋ ପଠେଇଥିଲେ ନଣନ୍ଦ, ତ ଏଇଟା ମୁଁ ଚଏସ୍ କରିଥିଲି। ମୋତେ ଏଇ କଲର୍ ଭଲ ଲାଗୁଥିଲା। ବହୁତ ସାରା କଲର୍ ଦେଇଥିଲେ, ତ ମୋତେ ଏଇ କଲର୍ ହିଁ ଭଲ ଲାଗିଲା ଆଉ ସମସ୍ତଙ୍କୁ ବି ଭଲ ଲାଗିଲା। ତ ଚାଲନ୍ତୁ, ମୁଁ ୟାର ଆଞ୍ଚଲ ପୁରା ଟୋଟାଲ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ତ ବଡ଼ିରେ ରହିଯିବ, ଗୋଲ୍ଡେନର ସବୁ ଧଡ଼ି ବଡ଼ ଅଛି ଏତିକି ଚଉଡ଼ାର ସବୁ। ଏଠି ନେଭି ବ୍ଲୁ ସ୍କାଏ ଏମିତି ସବୁ ମିଶିକି ରହିଛି। ଆଉ ଦେଖନ୍ତୁ, ତାର ଆଞ୍ଚଲଟା ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ବହୁତ ସୁନ୍ଦର ଲାଗୁଛି ଆଞ୍ଚଲଟା। ତ ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି ଆର ଆଞ୍ଚଲ ଆଉ କାମ। ନେଭି ବ୍ଲୁରେ ଗୋଲ୍ଡେନ ଅଛି, ତା ଦେହରେ ଗୋଟେ ଗୋଟେ ଷ୍ଟୋନ୍ ବସିଛି। ଆଉ ଗୋଲ୍ଡେନ ରେଡ୍ର ଗୋଲ୍ଡେନର ଫୁଲ ହେଇଛି ଏମ୍ବ୍ରଏଡରୀ, ତ ସେଥିରେ ବି ଷ୍ଟୋନ୍ ଲାଗିଛି। ଆଉ କେତେ ସୁନ୍ଦର ଲାଗୁଛି। ଆଉ ଏଥିରେ ବି ବହୁତ ବର୍ଡର ଅଛି, କାନି ଅଲ୍ ଟୋଟାଲ ପୁରା ବହୁତ ସାରା କାମ ହେଇଛି। ଦେଖି ନିଅନ୍ତୁ, ଏପଟେ ବି କେତେ ସୁନ୍ଦର, କେତେ ବଢିଆ କାମ ହେଇଛି। ମୋତେ ତ ବହୁତ ଭଲ ଲାଗେ ଏଇ ପାଟ। ଆଉ ମେନ୍ ପଏଣ୍ଟ ହେଉଛି ତାର ଏଇ ଦେଖନ୍ତୁ, କାନିରେ ଆଞ୍ଚଲରେ ଝାଲର କେମିତି ଲାଗିଛି, ଝୁମକା ଟାଇପର ଝାଲର। ସେଇଟା ତ ମୋତେ ବହୁତ ହି ବଢିଆ ଲାଗେ। ଆଉ କେମିତି ଲାଗିଲା ଇଏ ହେଉଛି ମୋ ଏନଗେଜମେଣ୍ଟ ପାଟ ଶାଢ଼ୀ। ତ ଏନଗେଜମେଣ୍ଟ ପାଟ ଶାଢ଼ୀ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ। ତ ଚାଲନ୍ତୁ, ନେକ୍ସଟ ପାଟ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଇଏ ହେଉଛି ମୋ ସେକେଣ୍ଡ ପାଟ ଶାଢ଼ୀ। ଆଉ ଏତେ ହେଭି ଯାହାକୁ ଧରିବା ବି ହାତରେ ବହୁତ ହି କଷ୍ଟ। ଦେଖି ନିଅନ୍ତୁ ୟାର କେତେ ସୁନ୍ଦର କାମ ହେଇଛି ଇଏ କାମ। ତ ଫାଷ୍ଟ ମୁଁ ବ୍ଲାଉଜ ଆପଣମାନଙ୍କୁ ଦେଖାଇ ଦେଉଛି। ବ୍ଲାଉଜ ବହୁତ ସିମ୍ପଲ ଅଛି, କେବଳ ମୁଁ 1/3 ହାତ କରିଥିଲି। ତ ତାର ବ୍ଲାଉଜରେ ଏତିକି ସବୁ ଏତିକି ଏତିକି ବର୍ଡର ହେଇଛି କାମ। ଆଉ ଇଏ ପୁରା ଟୋଟାଲି ସ୍କାଏ, ଏଥିରେ କିଛି ମିଶିନି, ଗୋଲ୍ଡେନର ବର୍ଡର ହେଇଛି ୱିଥ୍ ତା ଦେହରେ ଗୋଟେ ଗୋଟେ ବହୁତ ସାରା ହେଭିର କାମ ହେଇଛି, ଦେଖି। ତ ଆଉ ଦେଖନ୍ତୁ, ୟା କପଡ଼ା ଏତେ ସ୍ମୁଥ, ଏତେ ସ୍ମୁଥ, ବହୁତ ସ୍ମୁଥ ଲାଗୁଛି। ଆଉ ୟାକୁ ତ ମୁଁ ବହୁତ ସିମ୍ପଲ ବନେଇଥିଲି, ଆପଣମାନେ ଦେଖିପାରୁଥିବେ। ପାଟ ଗୁଡ଼ା କାହିଁକିନା ନଷ୍ଟ ହେଇଯିବ, ତ ଖାଲି ପଛପଟେ ଦୁଇଟା ଡୋର ଦେଇ ଦେଇଥିଲି, ଆପଣମାନେ ଦେଖିପାରୁଥିବେ, ଆଉ କିଛି ନାହିଁ। ଆଉ 1/3 ହାତ କରିଥିଲି, ବାସ୍ ସେତିକି।
ଆଉ ବହୁତ ସୁନ୍ଦର କାମ ହେଇଛି ବହୁତ। ଏଇଟା ନଣନ୍ଦଙ୍କ ଚଏସ୍ରେ ଆସିଥିଲା। ଏଇଟା ବୋଧେ ବେଦୀ ବାହାଘର ଟାଇମ୍ରେ ବେଦୀ ବସା ପାଟ ଏଇଟା। ତ ଚାଲନ୍ତୁ, ଶାଢ଼ୀ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପାଟ ଶାଢ଼ୀଟା ମୁଁ ଦେଖେଇ ଦେଉଛି। ଆଉ ଏଇଟା ହେଲା ତାର ଆଞ୍ଚଲ। ଆଞ୍ଚଲ ମାନେ ଏତେ ସୁନ୍ଦର, ଏତେ ସୁନ୍ଦର କାମ ହେଇଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ପାଖରୁ ଦେଖେଇ ଦେଉଛି, କେତେ ସୁନ୍ଦର କାମ। ଏଇ ଷ୍ଟୋନ୍ ଗୋଟେ ଛାଡ଼ିବାର ବି ନାହିଁ, ଏତେ ମାନେ ହେଭି କାମ ହେଇଛି। ଆଉ ଏଇଟା ନଣନ୍ଦଙ୍କ ଚଏସ୍ରେ ହିଁ ଆସିଥିଲା ଆଉ ମୋତେ ବି ତାଙ୍କ ଚଏସ୍ ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ୟାର ପୁରା ଆଞ୍ଚଳଟା ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ଦେଉଛି, କେତେ ସୁନ୍ଦର ଲାଗୁଛି। ଆଉ ରାତିରେ ତ ୟାର ଗର୍ଜିଂଟା ପୁରା ଗର୍ଜିୟସ୍ ଲାଗିବ ଶାଢ଼ୀଟା ଯିଏ ପିନ୍ଧିଲେ ବି। ଯିଏ ବି ପିନ୍ଧିଲେ ଏଇ ଶାଢ଼ୀଟା ବହୁତ, ପାଟଟା ବହୁତ ବଢ଼ିଆ ଲାଗିବ। ତ ଦେଖିନିଅନ୍ତୁ ୟା ଆଞ୍ଚଳ। ଆଉ ୟାକୁ ତ କମ୍ ସେ କମ୍ ମୁଁ କେବେ ପିନ୍ଧିନି, କେବଳ ମ୍ୟାରେଜରେ ପିନ୍ଧିଥିଲି। ଆଉ ଗୋଟେ ମୋ ମଳା ଶ୍ୱଶୁରଙ୍କ ଘରକୁ ଯାଇଥିଲି, ସେତେବେଳେ ହିଁ ପିନ୍ଧିଥିଲି। ଦୁଇଥର ୟାକୁ ଟୋଟାଲି ମୁଁ ପିନ୍ଧିଛି। ତ ମୋତେ ନାନୀ ଜଣେ ହିଁ ପିନ୍ଧେଇ ଦେଇଥିଲେ। ୟାକୁ ତ ମୁଁ ବିଲକୁଲ ଏକୁଟିଆ ହିଁ ପିନ୍ଧି ବି ପାରିବିନି। ତ ଚାଲନ୍ତୁ, ମୁଁ ଟୋଟାଲ ବଡି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିନିଅନ୍ତୁ ୟା ବଡି, ଟୋଟାଲ ବଡି ଦେଖନ୍ତୁ। ଏଥିରେ ଏତେ ବଡ଼ ବଡ଼ ବର୍ଡର ରହିଛି ଗୋଲ୍ଡେନର, କେତେ ସୁନ୍ଦର କାମ ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ୟାର ଗୋଲ ଗୋଲର ଗୋଲ୍ଡେନ ଗୋଟେ ଗୋଟେ ଫୁଲ ବସିଛି। ଆଉ ତା ଦେହରେ ବି ଦେଖନ୍ତୁ, କେତେ ସୁନ୍ଦର ଷ୍ଟୋନର କାମ ହେଇଛି ତା ଦେହରେ। ଏଇ ଗୋଟେ ଗୋଟେ ଦେଖନ୍ତୁ, କେତେ ସୁନ୍ଦର। ଆଉ କପଡ଼ା ତ ବହୁତ ହି ସ୍ମୁଥ ଲାଗୁଛି। ଆଉ ମୋତେ ତ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ବି ଲାଗିଲା। ଆଉ ଏ ଶାଢ଼ୀ ଯେମିତି ପିନ୍ଧିବ ସେମିତି ହିଁ ରହିପାରିବ, ଖାଲି ପିନ୍ଧି ଜାଣିବା ଦରକାର। ତ ଦେଖନ୍ତୁ, ଟୋଟାଲ ଏଇ ବର୍ଡରରେ ବି ଦେଖନ୍ତୁ, କେତେ ସୁନ୍ଦର, କେତେ ସୁନ୍ଦର ଷ୍ଟୋନର କାମ ହେଇଛି, ହେଭି କାମ ହେଇଛି। ଆଉ ୟାକୁ ତ ପିନ୍ଧିବା ତ ବହୁତ କଷ୍ଟ, କିନ୍ତୁ ବହୁତ ବଢ଼ିଆ ଲାଗିବ। ଆଉ କପଡ଼ା ଦେଖନ୍ତୁ, ବହୁତ ସୁନ୍ଦର। ଏମିତି ସବୁ ଗୋଲ୍ଡେନ ଯେଉଁ ରାଉଣ୍ଡ ରାଉଣ୍ଡ ଗୋଟେ ଗୋଟେ ଫୁଲ ହେଇଛି, ତା ଦେହରେ ୱିଥ୍ କାମ ବି ହେଇଛି। ତ ଦେଖନ୍ତୁ, ଏଇ ପାଟ ଶାଢ଼ୀ ନଣନ୍ଦଙ୍କ ଚଏସ୍ରେ ଆସିଥିଲା। ଆଉ ଗୋଟେ ଯେତେ ପାଟ ଶାଢ଼ୀ ସବୁ ଆସିଛି ନଣନ୍ଦଙ୍କ ଚଏସ୍ରେ, କେବଳ କଲର୍ ମୋତେ ହିଁ ସେ ପଚାରିଥିଲେ। ମୁଁ କହିଥିଲି ଏମିତି ଏମିତି ସବୁ କଲର୍ ଆଣିବ, ୟେଲୋ ଆଉ ରେଡ୍ ଛାଡ଼ିକି ଆଉ ସବୁ କଲର୍ ଆଣିବ। ତ ଆଣିଥିଲେ ସେ ତାଙ୍କ ଚଏସ୍ରେ। ପ୍ରାଇସ୍ ତ କେତେ ମୁଁ ଜାଣିନି, ସମସ୍ତେ ତ ଅବଭିୟସଲି ପାଟ ପିନ୍ଧୁଛନ୍ତି, ପ୍ରାଇସ୍ ହିଁ ସମସ୍ତଙ୍କୁ ଜଣାଥିବ। ତ ଦେଖନ୍ତୁ, ପାଟ ତ ଶାଢ଼ୀ ଦେଖିନେଲେ ଆଉ କେତେ ସୁନ୍ଦର କାମ ହେଇଛି। ଆଉ ମୋ ପାଟ ଭିତରୁ ସେଦିନ ପାଟ ଆଉ ଆଜି ଦୁଇଟା ପାଟର କଲର୍ କମ୍ବିନେସନ୍ କେମିତି ଲାଗୁଛି ଆଉ କେମିତି ସବୁ କାମ ହେଇଛି ଆଉ କେଉଁ ପାଟ ଶାଢ଼ୀ ବି ଆପଣମାନଙ୍କୁ ଭଲ ଲାଗିଲା, ସେଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ବ୍ଲାଉଜ୍ କେମିତି ହେଇଛି ଆଉ ମୋ ପାଟ ଶାଢ଼ୀ କେମିତି ଲାଗିଲା କଲେକ୍ସନ୍, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଆଶା କରିବି କି ପାଟ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ବହୁତ ହି ବହୁତ ବହୁତ ବଢ଼ିଆ ଲାଗିଥିବ ବୋଲି। ତ ଆଜି ପାଇଁ ଏତିକି। କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।